ଆପଣ ଯଦି ରାଜଧାନୀରେ ପୋଷା କୁକୁର ପାଳନ କରିଛନ୍ତି ବା କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଏଣିକି ବିଏମ୍ସିରେ ପଞ୍ଜୀକରଣ ବିନା ଆପଣ ଘରେ କୁକୁର ପାଳିପାରିବେ ନାହିଁ। ବିଏମ୍ସି ତରଫରୁ ଏମିତି ଏକ ଗାଇଡଲାଇନ୍ ଆସିଛି। ତ ଆପଣ ଯଦି ବିଏମ୍ସି ପାଖରେ କୁକୁର ରଖିବା ନେଇ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ କୁକୁର ରଖିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ ବା କାର୍ଯ୍ୟାନୁଷ୍ଠାନ ହେବ ଆପଣଙ୍କ ବିରୋଧରେ। ଖୁବ୍ ଶୀଘ୍ର ଏନେଇ ଏକ ଏସ୍ଓପି ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପୋଷା କୁକୁର ରଖିବା ପାଇଁ ନେଇ ଇନଫୋସିଟି ଅଞ୍ଚଳରେ ତୁମୁଳକାଣ୍ଡ ହେବା ପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବା ପାଇଁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ ନେଇ କୁକୁରଙ୍କ ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ମଧ୍ୟ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟୀକାକରଣ ସହିତ ସେମାନଙ୍କ ଖାଦ୍ୟପେୟ ଆଉ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡଲାଇନରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇପାରିବେ, ଏଥିପାଇଁ କ'ଣ ସବୁ ନିୟମ ରହିବ, ତା ମଧ୍ୟ ଏସ୍ଓପିରେ ରଖାଯିବ। ତେଣୁ ପୋଷା କୁକୁରଙ୍କୁ ନେଇ ଆପଣ ଯେକୌଣସି ଜାଗାରେ ସେମାନଙ୍କର ମଳମୂତ୍ର ତ୍ୟାଗ କରିପାରିବେ ନାହିଁ। ଯେକୌଣସି ଜାଗାକୁ, ସର୍ବସାଧାରଣ ଜାଗାକୁ ଆପଣ ନେଇକି ଯାଇପାରିବେ ନାହିଁ। ଏଥିପାଇଁ ଏକ ଗାଇଡଲାଇନ୍ ଆସିବା ପାଇଁ ଯାଉଛି। ଏବଂ କୁକୁର ଜଣେ ପୋଷିଥିବା କୁକୁର ଅନ୍ୟକୁ ଆଘାତ ଦେବା ପରେ ଯେଉଁ ତୁମୁଳ କାଣ୍ଡ ୟୁନିଭର୍ସିଟି ଅଞ୍ଚଳରେ ହେଇଛି, ତାକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି ଯେ କୁକୁର ପାଳନ କରିବା ପାଇଁ ଏକ ଗାଇଡଲାଇନ୍ ଆସିବ। ଆପଣଙ୍କ ଘରେ ଆପଣ ଯଦି କୁକୁର ପୋଷୁଛନ୍ତି ବା ପାଳୁଛନ୍ତି, ତାହେଲେ ସେଇ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ଅନୁସାରେ ହିଁ ଆପଣ କୁକୁରକୁ ପାଳନ କରିବେ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟଗତ ଦିଗ ଉପରେ ଆପଣ କେମିତି ନଜର ରଖୁଛନ୍ତି, ସେମାନଙ୍କର ପରିମଳ ଉପରେ କେମିତି ନଜର ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଦିଆଯିବ ଏବଂ ଏହି ଗାଇଡଲାଇନ୍ ଅନୁସାରେ ହିଁ ଆପଣ କୁକୁର ପାଳନ କରିବେ। ବିଏମ୍ସି ତରଫରୁ ଖୁବ୍ ଶୀଘ୍ର ଏକ ନୂଆ ଗାଇଡଲାଇନ୍ ଆସିବା ପାଇଁ ଯାଉଛି। ରାଜଧାନୀରେ କୁକୁରଙ୍କର ଚାହିଦା ବଢ଼ୁଛି, ବିଶେଷ କରି ବିଦେଶୀ କୁକୁରମାନଙ୍କର ଚାହିଦା ବଢ଼ୁଛି। ଆଉ ସେଥିପାଇଁ ଅନେକ ବ୍ୟକ୍ତି କୁକୁର ବ୍ରିଡିଂ କରାଇ ବା ପ୍ରଜନନ କରାଇ ସେମାନଙ୍କୁ ବିକୁଛନ୍ତି। ଏପରିକି ଗୋଟିଏ ଗୋଟିଏ କୁକୁରର ଦାମ 5-10 ହଜାରରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ରହୁଛି। ତେଣୁ ଏହାର ଫାଇଦା ଉଠାଇବା ପାଇଁ ଜବରଦଖଲ କରିଥିବା ସରକାରୀ ଜମିରେ ଚାଲିଥିଲା କୁକୁର ବେପାର। ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ ସମୟରେ ଏହା ଜଣାପଡ଼ିଛି। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଗୋବିନ୍ଦ ପ୍ରସାଦ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ବିଭିନ୍ନ ପ୍ରଜାତିର କୁକୁରଙ୍କୁ ଉଦ୍ଧାର କରିଛି ବିଏମ୍ସି। ଜବରଦଖଲ ଉଚ୍ଛେଦ ବେଳେ ଏକା ସାଙ୍ଗରେ ବହୁ କୁକୁର ଭୁକିବାରୁ ଅଡୁଆରେ ପଡ଼ିଥିଲେ ବିଏମ୍ସି କର୍ମଚାରୀ। ଏହାପରେ ଡଗ୍ ସ୍କ୍ୱାଡକୁ ଡକାଇ ସେ ସ୍ଥାନରୁ ବିଭିନ୍ନ ପ୍ରଜାତିର ପ୍ରାୟ 40ରୁ ଅଧିକ କୁକୁର ହଟାଯାଇଛି। ବିଦେଶୀ କୁକୁର ହଟାଇବା ପରେ ସରକାରୀ ଜମିରେ ତିଆରି ହୋଇଥିବା 5 ବଖରା ଘରକୁ ମଧ୍ୟ ବିଏମ୍ସି କର୍ମଚାରୀମାନେ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ସରକାରୀ ଜାଗାରେ ଜବରଦଖଲ ଏବଂ ସେଠି କୁକୁର ପ୍ରଜନନ କରାଇ ବିକିବା ଏବଂ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା, କେମିତି ଏ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସଂଗ୍ରାମ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ବିଏମ୍ସି ଆଉ ତା ସହିତ ବିଡିଏର ମିଳିତ ଆନୁକୂଲ୍ୟରେ ସେ ଜାଗାକୁ ଭାଙ୍ଗି ଦିଆଯାଇଛି ଯେଉଁଠି କୁକୁର ଥିଲେ। ଆଉ ଏବେ କୁକୁରକୁ ଆଉ ଏକ ଜାଗା ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ରଙ୍ଗବଜାର ଅଞ୍ଚଳରେ ସ୍ଥାନାନ୍ତର କରାଯାଇଛି। ଆମେ ସେ ଚିତ୍ର ଆପଣଙ୍କୁ ଦେଖିବୁ କି ଏକ ଅସ୍ଥାୟୀ ଭାବରେ କୁକୁରକୁ ଏବେ ଆଣିକି ରଖାଯାଇଛି। ଆଉ ବିଶେଷ କରି ଯଦି ଦେଖିବା, ଆମେ ଯେଉଁ ସେଲ୍ଟର ଦେଖାଉଛୁ, ଇଏ ଏକ ଅସ୍ଥାୟୀ ସେଲ୍ଟର, ଯେଉଁଠି ପାଖାପାଖି 50ରୁ ଅଧିକ କୁକୁର ଏବେ ରହିଛନ୍ତି। ଆଉ ସବୁ ହେଉଛନ୍ତି ବିଦେଶୀ କୁକୁର। ସବୁ ପାଖାପାଖି ଗୋଟେ ପ୍ରଜାତି ନୁହଁ, 8ରୁ 10 ପ୍ରକାର ବା ତାଠୁ ଅଧିକ ପ୍ରଜାତିର କୁକୁର ଏଇଠି ରହିଛନ୍ତି। ଆଉ ଯେଉଁ କୁକୁର ଆପଣ ଦେଖୁଛନ୍ତି, ୟାର ଦାମ ବି କମ୍ ନୁହେଁ। ଦାମ ପାଖାପାଖି 10ରୁ ଲକ୍ଷେ ଟଙ୍କା ପାଖାପାଖି ଦାମ। ଗୋଟେ କୁକୁର ଦାମ 1,70,000 ବି ରହିଛି। ତ ଏଇ କୁକୁର ଯେତେବେଳେ ଲକ୍ଷ୍ମୀସାଗର ଅଞ୍ଚଳରେ ରହିଥିଲେ, ଗୋବିନ୍ଦ ପ୍ରସାଦ ଅଞ୍ଚଳ ଯେତେବେଳେ ରହିଥିଲେ, ସେଇ ସମୟରେ ଅଭିଯୋଗ ଆସିଥିଲା। ବିଏମ୍ସିର କହିବା କଥା କି ଲିଖିତ ଆଉ ଅନଲାଇନ୍ ଅଭିଯୋଗ ଆସିଲା ପରେ ସେଇ ଜାଗାକୁ ଭାଙ୍ଗି ଦିଆଯାଇଛି ଆଉ ତାପରେ ସେଇଠୁ କୁକୁରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତ ଏଇ ଯେଉଁ କୁକୁର ଯିଏ ରଖିଥିଲେ, ପାଖାପାଖି କୁକୁର ରଖିବା 20 ବର୍ଷ ପାଖାପାଖି ହେବ କି କୁକୁର ଏମିତି ସେ ରଖୁଛନ୍ତି, ଯିଏ କୁକୁରର ମାଲିକ, ଯିଏ ନିଜର ସେଲ୍ଟର ହୋମ୍ କରିଥିଲେ। କିନ୍ତୁ ଏବେ କଥାଟି ଆସିଲା କି ପ୍ରକୃତରେ ଇଏ କୁକୁର ଯେଭଳି ଭାବରେ ରହିବା ଦରକାର ସେଇଭଳିଆ ଥିଲା ତ? ଯେଉଁ ବ୍ରିଡ୍ କରାଯାଉଥିଲା ସେ ବ୍ରିଡ୍ ଠିକ୍ ଥିଲା ତ? କାରଣ ଅନେକ ସମୟରେ ଅଭିଯୋଗ ଆସିଛି, ବ୍ରିଡ୍ ଠିକ୍ ନ ହେବା ଯୋଗୁଁ କୁକୁର ହିଂସ୍ର ହେଇଯାଉଛନ୍ତି, କେଉଁଠି ଆକ୍ରମଣ କରୁଛନ୍ତି। ଆପଣ ଜାଣିଥିବେ, ଗୁରଗାଁରେ ପାଖାପାଖି 11 ପ୍ରଜାତିର କୁକୁରକୁ ବ୍ୟାନ୍ କରାଯାଇଛି। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଏଇ କୁକୁର ଯେତେବେଳେ ବିଦେଶୀ କୁକୁର, ତ ବିଦେଶୀ କୁକୁରରେ କ'ଣ ବ୍ୟବସ୍ଥା ଥିଲା, କେମିତି ପ୍ରଜନନ କରାଯାଉଥିଲା, ତାକୁ ନେଇକି କିଭଳି ସମସ୍ୟା ଆସିଲା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଯେତେବେଳେ ବିଏମସିର ରେଡ୍ ହେଲା, ବିଏମସି ଆଇକି ଉଚ୍ଛେଦ କଲା, ସେତେବେଳେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା କି ପ୍ରକୃତରେ କିଭଳି ଭାବରେ ହେଉଥିଲା ବ୍ରିଡ୍, କ'ଣ ହେଉଥିଲା। ଆଜ୍ଞା, ଅଭିଯୋଗ ଆସୁଛି କି ଆପଣ ଯେଉଁ କୁକୁର ରଖୁଛନ୍ତି ତାହା ଦେଶୀ ବ୍ରିଡ୍ ହେଉଥିଲା, ବିଦେଶୀ ବ୍ରିଡ୍ ଯେଉଁ ବ୍ୟବସ୍ଥା ବା ଯେଉଁ କୌଶଳ ହୁଏ ତାହା ହେଉନଥିଲା।
ନାଇଁ, ମୋର ଏସବୁ ବିଦେଶୀ, ଆକ୍ଚୁଆଲି ବିଦେଶୀ ବ୍ରିଡ୍ ହେଲା। ମୁଁ ଏଇ ଯେଉଁ ବ୍ରିଡ୍ କରାଉଛି, ମୋ ଘରେ ଯେଉଁ କରିକି ମୋର ରଖୁଛି, ଇଏ ସବୁ ଦେଖନ୍ତୁ, ୟା ଦେହରେ ବହୁତ ନିୟମ କାନୁନ ଅଛି। ଗୋଟେ ହେଲା ମା ପୁଅ କ୍ରସିଂ ହେଲେ ସେ ବ୍ରିଡ୍ ଖରାପ, ଗୋଟେ ଭାଇ ଭଉଣୀ କ୍ରସିଂ ହେଲେ ସେ ବ୍ରିଡ୍ ଖରାପ। କିନ୍ତୁ ଆମେ ଦେଖିଲୁ ଏ ଗୋଟେ ଜାତିର କୁକୁର, ମାନେ ଆଉ ଗୋଟେ ସ୍ପିସ୍, ସିଏ ଗୋଟେ ଇଏର, ସିଏ କ୍ରସିଂ କଲେ ତାର ଯେଉଁ ଛୁଆ ହେବେ ହେଭି ବ୍ରେନି ହେବେ, ହେଭି ବ୍ରେନି ହେବେ। ସେଥିଲାଗି ଆମେ କ୍ରସିଂ କରି ମୋରି ମୁଁ କାହାକୁ ଦିଏ ନା, ରଖେ। ଏବଂ ମୁଁ ଆନିମଲର ପୁରା ପ୍ୟାରା, ମୁଁ ଆନିମଲ ଲାଗି ପୁରା ଜୀବନ ଦେଇଦେଉଛି। ଏବଂ ସେଠି ଯେଉଁ 3-4 ବର୍ଷ ଲାଗୁ ହେଲା ଯେଉଁ ଆମର ଇଏ କରୋନା ଟାଇମ୍ରେ ଆଜ୍ଞା, ବହୁତ ମୁଁ ସେବା କରିଛି କୁକୁରଙ୍କର।
ଆଜ୍ଞା, କଥା ଆସୁଛି କି ଯେଉଁ ବ୍ରିଡ୍ ରଖାଯାଇଛି ତା ଏକ ଟେକ୍ନିକାଲ ଟିମ୍ ଅନୁଯାୟୀ ହେବ ବା ଡାକ୍ତର ଟିମ୍ ରହିଥିବେ ସେ ଅନୁଯାୟୀ ବ୍ରିଡ୍ ହେବ ନା କ'ଣ ବ୍ୟବସ୍ଥା ହେବ, ଆପଣ ନିଜେ ନିଜେ କରନ୍ତି?
ନାଇଁ, ମୁଁ ନିଜେ ଚଳେ। ମୁଁ ଏବଂ ଜାଣିଛି, ଏ ବିଷୟରେ ମୁଁ ଜାଣିଛି ବୋଲି ମାନେ କରିଛି। କ'ଣ ମୁଁ ଖୁସିରେ ରଖୁ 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 ଏତକ ହେଲା। ଏବଂ ଆମେ ସେବକ, ଆମେ ସେବା କରୁଛୁ ଏବଂ ଖର୍ଚ୍ଚ ବି କରୁଛୁ। ଏଇ ନୁହେଁ କି ଆମକୁ ମୋତେ କିଏ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, କିଏ ଦେଉଛି। ମୁଁ ସେବା ନିଜେ କରୁଛି, ଆନନ୍ଦରେ ରଖିଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଟେମ୍ପୋରାରୀ ରଖାହେଇଛି, ମୋର ଘର ହେଉଛି
ଏବେ କେତେ ଟଙ୍କାରୁ କେତେ ଟଙ୍କା ଯାଏ କୁକୁର ରହିଛି?
ହଁ, ଟଙ୍କା 10,000ରୁ ଲକ୍ଷେ 30, ଲକ୍ଷେ 50 ପର୍ଯ୍ୟନ୍ତ ଅଛି। ଦୁଇଟା ତିନିଟା କୁକୁର ଟିକେ ରେଟ୍ କୁକୁର ଅଛନ୍ତି।
ଆଚ୍ଛା, ଲକ୍ଷେ 70 ଯାଏଁ ବି କୁକୁର?
ହଁ, ଅଛନ୍ତି, ଲକ୍ଷେ 70 ଯାଏଁ ଅଛି। ମୁଁ ବାଙ୍ଗାଲୋରରୁ ଆଣିଥିଲି।
ଆଚ୍ଛା, ତ ଆଉ କେତେ କେତେ କୋଉ କୋଉ ସ୍ପେସିସ୍ରେ ଅଛନ୍ତି, କୋଉ ପ୍ରଜାତି?
ସ୍ପିଚ୍ ପାମରି ଅଛନ୍ତି, ଛୋଟ ଅଛନ୍ତି, ସେ ବି ସେ ରେଟ୍ 25,000, 30,000। ହେଲା କି ଆମେ ବିକଉନା। ଆଉ ପ୍ରଥମ କଥା ହେଲା ଆମେ ବିକ୍ରି ନାହିଁ।
ଆଉ ଆଉ ଲାବ୍ରାଡର ଅଛି ବି?
ଲାବ୍ରାଡର ଅଛନ୍ତି।
ଆଚ୍ଛା, କେତେ ତା କଷ୍ଟ?
ସେଇ 15,000, 20,000 ଭିତରେ।
ଆଚ୍ଛା, ନର୍ମାଲି ଯଦି ଦେଖିବା ତାର ଦାମ ମାର୍କେଟରେ ବା ଯେଉଁମାନେ ବିକ୍ରି କରୁଛନ୍ତି 60-70 ହଜାର ବିକ୍ରି ହେଇଯାଏ, କିନ୍ତୁ ଆପଣଙ୍କ ପାଖରେ 8,000, 10,000 ମିଳିଯାଏ।
ସିଏ ନା, ଏଇଗୁଡ଼ା ଆମେ କରୁନା, ଆମର ସିଏ ବ୍ରିଡ୍ ନାହିଁ, 8-10 ହଜାର ବ୍ରିଡ୍ ନାହିଁ। ମୋର ଯେଉଁ ତିନୋଟି ଅଛନ୍ତି କଷ୍ଟଲି ବ୍ରିଡ୍, ମୁଁ ନିଜେ କିଣିକି ଆଣିଛି। ଆଉ ଯେଉଁମାନେ ବେପାରୀ ସେମାନେ କରିଥିବେ, ମୁଁ ଆଉ ଜାଣିନି ଭାଇ। 8-10 ହଜାର ଇଏ କରୁଛନ୍ତି, ମୁଁ ତ ବିକେଇ ନା, ଆଉ ଜାଣିବି କ'ଣ?
ଆଚ୍ଛା, 50 ଉପରେ କୁକୁର ଅଛି, କିନ୍ତୁ ଅଭିଯୋଗ ଆସୁଛି କି କୁକୁର ଆପଣ ସୌକ ପାଇଁ ରଖନ୍ତିନି, ବିକ୍ରି ଉଦ୍ଦେଶ୍ୟରେ ରଖାଯାଏ।
ନା, ପୁରା ସକ୍। ଆପଣ ଦେଖିଗଲେ ଗୋଟେ ଛୁଆ ବର୍ତ୍ତମାନ, ସେ ଛୁଆ ବର୍ଷକ ପରେ ଆସନ୍ତୁ, ସେ ଛୁଆ ମୋ କତିରେ ଥିବ, ବିକିବି ନାହିଁ। ଗୋଟେ ଛୁଆ ମୋର ମୁଁ ଦେଖିକି ରଖି।
କିନ୍ତୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ବର୍ଷ ବର୍ଷ ଧରିକି ଆପଣ କୁକୁର ବ୍ରିଡ୍ କରୁଥିଲେ, ଦେଶୀ ଶୈଳୀରେ ବ୍ରିଡ୍ କରୁଥିଲେ ଆଉ ତାହା
ପୁରା ମିଛ। ନାଇଁ, ଦେଶୀକି ଟ୍ରିଟମେଣ୍ଟ କରାହେଉଥିଲା ଆଜ୍ଞା। ଦେଶୀକି ଗୋଟେ ଆକ୍ସିଡେଣ୍ଟ ହେଲା ତ ମୁଁ ଗୋଟେ କୁକୁର ପ୍ୟାରା ଅଛି, ମୁଁ ତାକୁ ଟ୍ରିଟମେଣ୍ଟ କରିବିନି? ରୋଡ଼ରେ ପକେଇଦେବି? ମୁଁ ତାକୁ ଟ୍ରିଟମେଣ୍ଟ କରୁଛି। ତାମାନେ ସେଠି କେତେ ଦେଶୀ ମୋ କତିରେ ଖାଉଥିଲେ, ତା ମତଲବ ମୁଁ ମାନେ ଅନ୍ୟାୟ କଲି?
କିନ୍ତୁ ଯୋଉ ବ୍ରିଡ୍ ଆପଣ ରଖୁଛନ୍ତି, ଯୋଉ କୁକୁର ରଖୁଛନ୍ତି, ତାର ଦେଶୀ ବ୍ରିଡ୍, ଦେଶୀ ଶୈଳୀରେ ବ୍ରିଡ୍ ହଉଥିଲା, ଯୋଉ ଯୋଉ କୌଶଳ ହେବା କଥା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଅନୁଯାୟୀ ହଉନି।
ନା, ନା, ନା। ନା, ସେ ମିଛ କଥା ସବୁ, ଏସବୁ ପୁରା ମିଥ୍ୟା କଥା। ମୁଁ ପା କହିଲି ଆପଣଙ୍କୁ, ବ୍ରିଡ୍ କେମିତି କରାଯାଏ, ମା ପୁଅ କରେଇବେ ନାହିଁ।
ଆପଣ ଏ ଟେକ୍ନିକ୍ ନିଜେ ନିଜେ ଜାଣିଛନ୍ତି?
ହଁ, କାହିଁ କଲେ ଆର ଦିମାଗଟା ଠିକ୍ ହେବନି।
ନାଇଁ, ଆପଣ କୌଣସି ଡାକ୍ତର ସାହାଯ୍ୟ କେବେ ନେଇନାହାନ୍ତି?
ହଁ, ମତେ ପଚାରେ, ଆମର ଯେଉଁ ଅଛନ୍ତି ସବୁ ସିନିୟର ଡାକ୍ତରମାନେ ଅଛନ୍ତି, ତାଙ୍କୁ ପଚାରେ, ମୋର ଅଧିକ କ୍ଲୋଜ୍।
ତ ଏବେ ହଠାତ୍ ଆପଣଙ୍କ ସେଲ୍ଟର ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ସିଏ ମୋତେ ଆକ୍ଚୁଆଲି ସର୍ବେଶ୍ୱର ମିଶ୍ର ମୋତେ ଦେଇଥିଲା ଘର ଭଡ଼ା। ଭଡ଼ା ଦେଇକି ଯେବେ ତାକୁ ବିଏମ୍ସିରେ ଆଉ ଏଠି କମ୍ପ୍ଲେନ୍ କଲା, ମୋଠୁ କିଛି ପଇସା ପତ୍ର ନେଇଥିଲା, ସେଠୁ ଫେରିଲାନି। ଛାଡ଼, ସେ ନ ଫେରିଲା ନାହିଁ, କିଛି କଥା ନାହିଁ। କିନ୍ତୁ ସେଠି କମ୍ପ୍ଲେନ୍ କଲା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ସେ ଘର କରି ଜବରଦସ୍ତ କଲେ ରହୁଛି ଆଜ୍ଞା, ମୋ ଜାଗାକୁ ମୁଁ ଯାଇପାରୁନି। ସେଥିଲାଗି ଗଭର୍ଣ୍ଣମେଣ୍ଟ ଆସି ମୋ ଜାଗାକୁ ଭାଙ୍ଗିଲା, ନହେଲେ ଅନ୍ୟ କିଛି ଆଉ କିଛି ନାହିଁ।
କିଛି ଲୋକ କମ୍ପ୍ଲେନ୍ କରିଛନ୍ତି ବୋଲି କି ବିଏମସି କହୁଛି?
କିଛି କିଛି ମୋ ସେ ଏରିଆରେ ମୋ ଲୋକ ମୋତେ କେବେ ହେଲେ ମାନେ କରିବେ ନାହିଁ। ସେ ଲୋକ ବହୁତ ଭଲ ଲୋକ। ମୋ ଏରିଆରେ ସେ ପଛପଟେ ଆପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ମୋ ରୋଡ଼ରେ ଯେଉଁମାନେ ଅଛନ୍ତି, ସେ ବହୁତ ଭଲ ଲୋକ। ସିଏ ମୁଁ ଆସିଛି ଆଜ୍ଞା, ରାତି ସାରା ଫୋନ୍ କତି ଫୋନ୍ ଆସିଛି।
ଆଜ୍ଞା, କିଛି ଲୋକ କହୁଛନ୍ତି କି ଯୋଉ ଆପଣ କୁକୁର ରଖିଛନ୍ତି ତାହା ଯୋଉ ମାର୍କେଟ ଯୋଉ ରେଟ୍ ସେ ରେଟ୍ରୁ ଆପଣ କମ୍ ବିକ୍ରି କରନ୍ତି କମ୍ ପଇସାରେ, କାରଣ ସେ ଦେଶୀ ବ୍ରିଡ୍ ଅନୁଯାୟୀ ବ୍ରିଡ୍ କରନ୍ତି ଆଉ ଦେଶୀ ବ୍ରିଡ୍ ଅନୁଯାୟୀ ସେମାନେ ହିଂସ୍ର ବି ହେଇପାରନ୍ତି। ସାଧାରଣତଃ ହିଂସ୍ର ନଥିବ କୁକୁର ବି ହିଂସ୍ର ହେଇଯାନ୍ତି।
ଆଜ୍ଞା, ପ୍ରଥମ କଥା ମୁଁ ବିକେଇ ନା, ଆଉ ଦେଶୀ କ'ଣ ବିଦେଶୀ କ'ଣ, ମୁଁ ତ ବିକେଇ ନା, ଆଉ ମୁଁ ଜାଣିବି କ'ଣ ହେଲା? ସେଥିଲାଗି ମୁଁ ଯେଉଁଟା କରୁଛି ମୋ ମାଇଣ୍ଡରେ କରୁଛି। ଆଉ ମୋ କୁକୁର ଆପଣ ବୁଲିଲେ ଦେଖିଲେ ହିଂସ୍ର ଅଛନ୍ତି କି ଆପଣ କୁହନ୍ତୁ। ମୋର ଯେବେ ହିଂସ୍ର ଅଛନ୍ତି, ସେ ହିଂସ୍ରଟାକୁ ନେଇଯାଆନ୍ତୁ ଆପଣ।
ଯଦି ଠିକ୍ ଟେକ୍ନିକ୍ରେ ନ ବ୍ରିଡ୍ ହୁଏ ତାହେଲେ ହିଂସ୍ର ହେଇଯାନ୍ତି ବୋଲି ଯାହା ଏକ୍ସପର୍ଟ ମାନେ କହୁଛନ୍ତି।
ଭୁଲ। ପୁରା ଭୁଲ, ପୁରା ଭୁଲ ଆଜ୍ଞା। ବାଘକୁ ଆଣିକି, ବାଘ ହିଂସ୍ର ଲୋକ ପାଳିଛନ୍ତି? ମୋତେ କୁହନ୍ତୁ, ସାଉଦି ଆରବରେ ଗୋଟେ ଲୋକ ପାଳିଛି ପ୍ରାୟ 60-70ଟା ବାଘ।
ନାଇଁ, ବିଦେଶର ନିୟମ ଆଉ ଭାରତର ନିୟମ ଅଲଗା ଅଛି।
ସେ ତ ହିଂସ୍ର।
ଏବେ ଯେମିତି ବିଏମସି ନିୟମ କଲେ କି ଏବେ ଯେଉଁମାନେ କୁକୁର ରଖିବେ ସେମାନେ ବିଏମସି କୁ ରେଜିଷ୍ଟ୍ରେସନ କରିବେ, ସେ ଅନୁଯାୟୀ ପଞ୍ଜୀକରଣ କରିବେ। ତ ଆପଣ ଯେମିତି ଏତେ କୁକୁର ରଖିଛନ୍ତି ଆପଣ ପାଇଁ
ପଞ୍ଜୀକରଣ।
ମୋ କତିରେ ସବୁ ତାଙ୍କ ଖାତା ହେଇଛି, ତାଙ୍କ ଡେଟ୍ ପଡ଼ିଛି, ଜନ୍ମ ଡେଟ୍ ଆଉ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ତାଙ୍କୁ କଣ୍ଟିନ୍ୟୁସ୍ ଦେବା ଚାଲିଛି। ତାଙ୍କୁ ମୁଁ ବନ୍ଦ ଆଜ୍ଞା, ମୁଁ କଣ୍ଟ୍ରାକ୍ଟ କାମ କରୁଛି ଆଜ୍ଞା।
ଏତେ ପଇସା ଆପଣ କୋଉଠୁ ଆଣୁଛନ୍ତି କୁକୁର?
ମୁଁ ବିଲ୍ଡିଂ କାମ କରୁଛି ଆଜ୍ଞା, ହେଲା, ବିଲ୍ଡିଂ କାମ କରୁଛି ବା ଏଇ ସାନ ଭାଇଟା କାମ କରୁଛି, ସେ ଭଉଣୀ ବି କାମ କରୁଛି, ସମସ୍ତେ କାମ କରୁଛୁ।
50ଟା କୁକୁରକୁ ସମ୍ଭାଳିବା ସହଜ ନୁହେଁ, କେତେ ଖର୍ଚ୍ଚ ହେଇଯାଉଛି?
ସେ 50-60 ହଜାର ଖର୍ଚ୍ଚ ହେଉଛି ମାସକୁ ଆଜ୍ଞା। ସେମାନେ ଖାଇବା, ତାଙ୍କର ଖାଇବା ବେଶୀ ନୁହନ୍ତି ଆଜ୍ଞା। ଆଉ ଖାଇବା ଗୋଟେ କୁକୁର ଯେବେ ଅଧିକା ଦେଇଦେବ, ସେ କୁକୁର ବୋଧେ ମ୍ୟାକ୍ସିମମ୍ ଟାଇମ୍ ତାକୁ 6 ମାସ ବର୍ଷେ ଭିତରେ ସେ ମରିବ। ସେଥିଲାଗି ତାକୁ ଟାଇମ୍ ବାଇ ଖାଇବା ଦେବ ଆଉ ଟାଇମ୍ ବାଇ ହିସାବରେ ଦେବ। ବେହିସାବ ଦେଲେ କୁକୁର ବି ଖରାପ ହେଇଯିବେ, ବେମାର ଧରିଦେବେ।
ତ ରମେଶ ବାବୁ, ଯେଉଁ ଆଲିଗେସନ ଆସୁଛି ଆପଣ ଇଲିଗାଲ କାରବାର କରୁଛନ୍ତି, କୁକୁର ବ୍ୟବସାୟ କରୁଛନ୍ତି, ତା ସତ ନା ମିଛ?
ନାଇଁ, ପୁରା ମିଥ୍ୟା କଥା। ଯିଏ କହୁଛି ସେ ମିଥ୍ୟା। ସେ ମୋ ସାମ୍ନାକୁ ଆସୁ, ମୋତେ ପ୍ରମାଣ ଦଉ ଇଏ ଇଲିଗାଲ ବୋଲିକି ମୋତେ ପ୍ରମାଣ ଦଉ, ମୁଁ ତ ତାକୁ ଧନ୍ୟବାଦ ଦେବି। ପ୍ରମାଣ
ଇଲିଗାଲ ଏଥିପାଇଁ କୁହାଯାଏ ଯେ ବ୍ରିଡର ଟେକ୍ନିକ୍ ଠିକ୍ ରହୁନାହିଁ ତାଙ୍କ କହିବା କଥା।
ଆମର ବ୍ରିଡ୍ ତ କରୁନ, ବ୍ରିଡ୍ କ'ଣ? ଆମର ତ ଯେଉଁ ବ୍ରିଡ୍ ଅଛନ୍ତି, ଆମର ପୁରୁଣା ବ୍ରିଡ୍, ମା ବାପା ସବୁ ମଲେଣି, ତାଙ୍କ ଛୁଆ ପିଲା ସବୁ ଅଛନ୍ତି। ଆଉ ସେ ବ୍ରିଡ୍ ଖରାପ କେମିତି ହେବେ? ମା ଅଲଗା, ବାପ ଅଲଗା, ଖରାପ କେମିତି ହେବେ? ଆଉ ଯେଉଁମାନେ ସବୁ ବେପାରୀ କରୁଛନ୍ତି, ସେମାନେ ବ୍ରିଡ୍ କରି ଇଏ କରୁଛନ୍ତି। ମୁଁ ତ ବେପାରୀ ନୁହଁ, ବ୍ରିଡ୍ କାହିଁ କରିବି? ମୋର ହେଲା ଏଇଆ କଥା।
ପାଖାପାଖି 20 ବର୍ଷ ହେଲା ଆପଣ ବ୍ୟବସାୟ କରୁଛନ୍ତି ବୋଲି ଏହା ବି କୁହାଯାଉଛି।
ବ୍ୟବସାୟୀ ମୋର ନୁହଁ, ମୁଁ ତ କଣ୍ଟ୍ରାକ୍ଟ କାମ, ମୁଁ ତ କଣ୍ଟ୍ରାକ୍ଟର। ଆଉ ମୋର ନାହିଁ ଆଜ୍ଞା, ମୋର ପବିତ୍ରୀ କନଷ୍ଟିଟ୍ୟୁଏନ୍ସି ଫାର୍ମ ଅଛି, ହେଲା, ମୁଁ ରୋଜଗାର କରୁଛି।
କୁକୁର ବ୍ୟବସାୟ
ମୋର ଯେହେତୁ କିଛି କରିବନି ଆଜ୍ଞା, କିଛି କରିବନି, ସେ ଶୁଙ୍ଘିବ, କିଛି କରିବନି ଆଜ୍ଞା, ସେ ହିଂସ୍ର ନୁହଁ ଆଜ୍ଞା। ଏଇସବୁ ଆସୁଛନ୍ତି ବୋଲି ସେ ବୋବଉଛନ୍ତି, ଦେଖି ଭୁକୁଛନ୍ତି, ଆଉ ନହେଲେ ଆଉ ଭୁକିବାର ସେ କାରଣ ନୁହଁ।
ସଂଗ୍ରାମ, ଆପଣ ଯେମିତି ଶୁଣୁଥିଲେ କି ଯିଏ ରମେଶ ଦାସଙ୍କ ସହିତ ଆମେ କଥା ହେଉଥିଲୁ, ଇଏ ହେଉଛନ୍ତି କୁକୁର ରଖିଥିବା ବା ସେଲ୍ଟରର ମାଲିକ। ପାଖାପାଖି 50ରୁ ଅଧିକ କୁକୁର ତାଙ୍କ ପାଖରେ ରହିଛି, ବର୍ଷ ବର୍ଷ ଧରି ରହିଛି। ଆଲିଗେସନ୍ ଆସିଛି କି ସିଏ ବର୍ଷ ବର୍ଷ ଧରିକି ଇଲିଗାଲ ଭାବରେ ବ୍ରିଡ୍ କରୁଥିଲେ, ଦେଶୀ ଶୈଳୀ ବ୍ରିଡ୍ କରୁଥିଲେ। କିନ୍ତୁ ସେ କହୁଛନ୍ତି କି କୌଣସି ପ୍ରମାଣ କାହା ପାଖରେ ଯଦି ଅଛି ସେ ଦେଇପାରିବେ କି ସେ କୌଣସି ଟେକ୍ନିକ୍ ବା ଇଲିଗାଲ କରୁନାହାନ୍ତି। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି କି ଡାକ୍ତରଙ୍କ ପରାମର୍ଶ ବା ଡାକ୍ତର ନିଜେ ରହିବେ ବା ଭେଟନାରୀ ଡକ୍ଟର ରହିବେ, ବ୍ରିଡ୍ ହେବା କେତେ ଠିକ୍, କେମିତି କେଉଁ ସ୍ଥିତିରେ ବ୍ରିଡ୍ ହେବା କଥା, ତାହା ବି ଏକ ନିୟମ ରହିଛି। କିନ୍ତୁ ରମେଶ ଦାସଙ୍କ କହିବା କଥା କି ସେ ନିଜ ଅନୁଭବରେ ଏମିତି କରି ଆସୁଥିଲେ।
ଅନୁଜ, ଆପଣଙ୍କ ମାଧ୍ୟମରେ ରମେଶ ଦାସଙ୍କ ଠାରୁ ଆଉ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା। ଏକ ଯେ ସରକାରୀ ଜାଗାକୁ କାହିଁକି ଘେରାବନ୍ଦୀ କରି ସେ ଘର ତିଆରି କରି କୁକୁର ପାଳନ କରିଛନ୍ତି, ଏକ। ଦୁଇ ନମ୍ବର କଥା ହେଉଛି ଯେ ଜଣେ ଲୋକ ଗୋଟିଏ ଦୁଇଟି କୁକୁର ପାଳନ କଲା ବେଳକୁ ହନ୍ତସନ୍ତ ହେଇଯାଆନ୍ତି, ଇଏ 50 କୁକୁରକୁ ପାଳନ କରନ୍ତି କେମିତି? ତୃତୀୟ କଥା ହେଉଛି ଯେ ଇଏ କେତେ ଜଣ କର୍ମଚାରୀଙ୍କୁ ସେମାନଙ୍କ ଦେଖାରଖା ପାଇଁ ନିୟୋଜିତ କରିଛନ୍ତି ଏବଂ ବିନା ବ୍ୟବସାୟରେ ଜଣେ 50 କୁକୁର ପାଳିବା କ'ଣ ସମ୍ଭବ କି?
ନିଶ୍ଚୟ, ଇଏ ଏକ ବହୁତ ବଡ଼ କଥା କି ଏତେ କୁକୁରକୁ କେମିତି ସମ୍ଭାଳିଯିବ। ସେ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଥିଲୁ କି ପାଖାପାଖି ଆପଣ 50ଟି କୁକୁର ରଖିଛନ୍ତି, ଘରେ ଗୋଟେ କି ଦୁଇଟି କୁକୁର ରଖିବା କଷ୍ଟ ହେଇଯାଏ, 50ଟି କୁକୁରକୁ ସମ୍ଭାଳିବା କ'ଣ ଏତେ ସହଜ?
ଭାଇ, 50ଟା କୁକୁର ନୁହନ୍ତି ଆଜ୍ଞା, ଇଏ ସେଠି ଦେଶୀ କୁକୁର ବି ଅଛନ୍ତି 50ଟା, ସେ ଖାଉଥିଲେ ଆଜ୍ଞା। ମୁଁ ପଳେଇ ଆସିଛି ଆଜ୍ଞା, ସେ ଭୋକରେ ମରିବେ ଆଜ୍ଞା। ସେଇଠୁ
ଏଇ ଯୋଉ ବିଦେଶୀ ବ୍ରିଡ୍ ଯୋଉ ରଖିଛନ୍ତି, ଆପଣ କହୁଥିଲେ କି ଯଦି ଇଏ ଥଣ୍ଡା ନ ହୁଏ ମାନେ ମରି ବି ଯିବେ, ତ ଏତେ ଯତ୍ନରେ ରଖିବା କ'ଣ ଏତେ ସହଜ 50ଟି କୁକୁର?
ଆଜ୍ଞା, ମୁଁ 3 ଦିନ ତାଙ୍କୁ ଗାଧେଇ ଦେବି କଣ୍ଟିନ୍ୟୁଅସ୍ 3 ଦିନ। ଯେଉଁ 50ଟା ଅଛନ୍ତି, ଫେର 3 ଦିନ ତାଙ୍କୁ କୁଣ୍ଡେଇ ଦେବି, 6 ଦିନ ମୁଁ ଛୁଟି କରିବି ଆଜ୍ଞା। ଆଉ ସତ କଥା ଆଜ୍ଞା କହିପାରିବିନି କାହିଁ, ମୁଁ ଯେଉଁ କୁଣ୍ଡେଇ ଦେଇ ଯାହାଟା କରେ ମୁଁ ଜାଣିଛି, ମୋତେ କଷ୍ଟଟା କ'ଣ ହିଁ ମୁଁ ଜାଣେ। ମୁଁ କହିବି କାହାକୁ? ଜଣେ ଗୋଟେ କୁକୁର ଗାଧେଇ ଦେଲେ କେତେ କଷ୍ଟ, 50ଟା କୁକୁର ଗାଧେଇଲେ କେତେ କଷ୍ଟ ନ ହେଉଥିବ। ମୋତେ ଭଲ ଲାଗେ, ମୁଁ ତାଙ୍କୁ ଭଲ ପାଇଛି, ସେଥିପାଇଁ ଗାଧେଇ ଦେଉଛି।
କେତେ ଷ୍ଟାଫ୍ ଆପଣଙ୍କ ସହିତ ଆଉ ନିୟୋଜିତ ଅଛନ୍ତି?
ଅଛନ୍ତି, 4-5 ଜଣ ଅଛନ୍ତି, ଏବେ 5 ଜଣ ଅଛୁ।
ସମସ୍ତେ ଏବେ ଭିତରେ ଅଛନ୍ତି ସେମାନେ?
ସମସ୍ତେ, ମଣ୍ଟୁ ଅଛି, ଆମ ଇଏ ଅଛି, ଆଉ ଜଣେ ଯାଇଛି ଟିକେ।
ଏଇ ଯୋଉ ଭିତରେ ବି ଯୋଉମାନେ ଅଛନ୍ତି ସେମାନେ ଷ୍ଟାଫ୍, ତାଙ୍କ ସହିତ ତାଙ୍କ ପରିବାର ଲୋକ ବି ଅଛନ୍ତି କି ସେମାନେ ଏଇ କାମ କରୁଛନ୍ତି। କିନ୍ତୁ
କେତେ ଷ୍ଟାଫ୍ ଅଛନ୍ତି ତାଙ୍କ ପାଖରେ? ମାସକୁ ସେମାନଙ୍କୁ କେତେ ଟଙ୍କା ଦିଆଯାଏ?
ସାର୍, କିଛି ନାହିଁ ୟା ଦେହରେ। 50ଟା କ'ଣ 100 ସମ୍ଭାଳି ପାରିବେ, କେବଳ ବୁଦ୍ଧି। ଆପଣ ବୁଦ୍ଧି ଖର୍ଚ୍ଚ କଲେ।
ସଂଗ୍ରାମ, ଆଉ ଥରେ ପ୍ରଶ୍ନ କରିବେ ଆପଣ।
ଅନୁଜ, କେତେ ଜଣ ଷ୍ଟାଫ୍ ତାଙ୍କର ଅଛନ୍ତି କୁକୁରମାନଙ୍କର ଯତ୍ନ କରିବା ପାଇଁ? ଏମାନଙ୍କୁ ପାରିଶ୍ରମିକ କେତେ ମିଳେ? ଏବଂ ଆମେ ଏକଥା ଜାଣୁ ଯେ ଗୋଟିଏ କୁକୁର ପାଳନ କରିବା ପାଇଁ 5-10 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼େ ମାସିକ, ତାର ସ୍ୱାସ୍ଥ୍ୟ, ତାର ଇଞ୍ଜେକ୍ସନ, ତାର ଖାଦ୍ୟପେୟ, ତାକୁ ବାହାରକୁ ବୁଲେଇକି ନେବା। ଆଉ ଇଏ ଯେତେ କହିଲେ ମଧ୍ୟ କେହି ସହଜରେ ବିଶ୍ୱାସ କରିବେନି ଯେ 50 କୁକୁର ଇଏ କେବଳ ସଉକ ପାଇଁ ପାଳନ କରିଛନ୍ତି। କେତେ ଟଙ୍କା ଇଏ ଖର୍ଚ୍ଚ କରୁଛନ୍ତି କର୍ମଚାରୀଙ୍କ ପାଇଁ, କୁକୁରଙ୍କ ଖାଇବା ପାଇଁ, କୁକୁରଙ୍କ ସ୍ୱାସ୍ଥ୍ୟ ସେବା ପାଇଁ?
ସଂଗ୍ରାମ, ସେଇ କଥା ଆମେ ପଚାରୁଛୁ ଆପଣଙ୍କ ପ୍ରଶ୍ନ। ଆମ ଏଙ୍କର ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି 50ଟି କୁକୁର ଏତେ ସହଜ ନୁହଁ ସମ୍ଭାଳିବା, କାରଣ ଘରେ ଗୋଟେ ଦୁଇଟା କୁକୁର 5-10 ହଜାର ଖର୍ଚ୍ଚ ହେଇଯାଏ। ତ 50ଟି କୁକୁରକୁ ଏତେ ପଇସା ଖର୍ଚ୍ଚ କରିବା, ଏତେ ଷ୍ଟାଫ୍ କରିବା, ତାଙ୍କ ପଇସା ମ୍ୟାନେଜ୍ କରିବା, କେମିତି ମ୍ୟାନେଜ୍ କରନ୍ତି?
ଆଜ୍ଞା, ମୁଁ କଣ୍ଟ୍ରାକ୍ଟ କାମ କରୁଛି। ଗୋଟେ କଣ୍ଟ୍ରାକ୍ଟର କେତେ ପଇସା କମେଇ ପାରିବ ମାସକୁ ଆପଣମାନେ ଜାଣିପାରୁଥିବେ।
ମୁଁ ସିଭିଲ୍ କଣ୍ଟ୍ରାକ୍ଟର ଏବଂ ପଡ଼ିଛି ବଲାପଟା ଦେଖନ୍ତୁ, ଆହୁରି ବଲାପଟା ସବୁ ଗଦା ହେଇଛି। ସିଭିଲ୍ କଣ୍ଟ୍ରାକ୍ଟର ଗୋଟେ ୱିଥ୍ ମେଟେରିଆଲ କଣ୍ଟ୍ରାକ୍ଟର କେତେ ସେ ମାସକୁ କମେଇ ପାରିବ, ସେଇ ହିସାବରେ ମୁଁ ମୋର ରୋଜଗାର ଯେତିକି ସେତିକି ମୁଁ ଖର୍ଚ୍ଚ କରୁଛି। ଆଉ ବି 4-5 ଜଣ ମୋ ସାଙ୍ଗରେ ଯିଏ ଅଛନ୍ତି ସେମାନେ ବି।
କେତେ ପାରିଶ୍ରମିକ ସବୁ ନିଅନ୍ତି?
ସେମାନେ ବା 15,000, 20,000, 10,000, ଯିଏ ଯାହା ସବୁ ଇଏ ନେଇକି ସମସ୍ତେ ଖଟୁଛନ୍ତି, କେହି ଆଉ ବସିନାହାନ୍ତି।
ଆଚ୍ଛା, ଯଦି ସେମାନଙ୍କ ପାରିଶ୍ରମିକ 15-20 ହଜାର, ସେ ହେଇଗଲା 30-40 ହଜାର। କୁକୁର ହେଇଗଲେ 50ଟି, ତାଙ୍କ ଖର୍ଚ୍ଚ ମାସକୁ ନିହାତି 4-5 ହଜାର ଖର୍ଚ୍ଚ ହଉଥିବ ଜଣକା, ନା କେତେ ଖର୍ଚ୍ଚ?
ନାଇଁ, ମ୍ୟାକ୍ସିମମ୍ ଖର୍ଚ୍ଚ ଦିନକୁ ଆଙ୍କର 1500ରୁ 2000 ମ୍ୟାକ୍ସିମମ୍। ଆଜ୍ଞା, ଆଙ୍କର ଖାଇବା ବହୁତ କମ୍, ମାନେ ହିସାବରେ ଅଧିକା ଦେଲେ, ମୁଁ କହିଲି ବା ଅଧିକା ଦେବେ ଦେବା କୁକୁର ମାନେ ବେମାର ହେଇଯିବେ। ତାର ଗୋଟେ ଟେବୁଲ ଅଛି, କେମିତି ଖାଇଲେ କୁକୁର।
ଅନୁଜ, ଅନୁଜ, କେଉଁଠି ନା କେଉଁଠି କେଉଁଠି ନା କେଉଁଠି ସତକୁ ଲୁଚେଇବା ପାଇଁ ଏ ବ୍ୟକ୍ତି ପ୍ରୟାସ କରୁଛନ୍ତି।
ସେ ପ୍ରଶ୍ନ ଆସୁଛି, 50
ଆପଣ ସାମ୍ନାରେ ଦେଖୁଛନ୍ତି।
ଅନୁଜ, କେଉଁଠି ନା କେଉଁଠି ସତକୁ ଲୁଚେଇବା ପାଇଁ ପ୍ରୟାସ କରାଯାଉଛି, ଏ କଥା ବାରି ହେଇ ପଡୁଛି। କାରଣ 50ଟି କୁକୁରକୁ 50ଟି କୁକୁରକୁ ପାଳନ କରିବା ପାଇଁ କେତେ ଖର୍ଚ୍ଚ ହବ ଏବଂ ଯେଉଁ କର୍ମଚାରୀ ମାନେ ଅଛନ୍ତି, ଇଏ କହୁଛନ୍ତି ଯେ କୁକୁରମାନେ ଅଧିକ ଖାଆନ୍ତି ନାହିଁ, କିନ୍ତୁ କୁକୁରମାନଙ୍କ ଖାଇବା ପାଇଁ ଯେଉଁ ପ୍ରତିଦିନ 1000 1500 ଖର୍ଚ୍ଚ ଯଦି ହେଉଛି, ତାହେଲେ ମାସକୁ 50,000 45,000 ଖର୍ଚ୍ଚ ହେଲା।
ନିଶ୍ଚୟ।
ସେମାନଙ୍କୁ ଇଞ୍ଜେକ୍ସନ ଦେବା, ସେମାନଙ୍କୁ ଡାକ୍ତର ଦେଖାଇବା, ସେମାନଙ୍କର ଅନ୍ୟ ରୋଗ ହେଲେ ସେମାନଙ୍କର ଚିକିତ୍ସା କରିବା, ଏସବୁ କରିବା ପାଇଁ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 50ଟି କୁକୁରକୁ ପାଳନ କରିବା ଏତେ ସମ୍ଭବ ନୁହେଁ। ଏ ବ୍ୟକ୍ତି ନିଶ୍ଚିତ ଭାବରେ କିଛି ସତକୁ ଲୁଚଉଛନ୍ତି, ଏ ଗନ୍ଧ ବାରି ହେଇ ପଡୁଛି କି? ଏ ସମ୍ପର୍କରେ ଆପଣଙ୍କ ପାଖରୁ ଅଧିକ ଉତ୍ତର ଚାହିଁବି। କିନ୍ତୁ ଯୋଡ଼ି ହେଇକି ଥାଆନ୍ତୁ ଅନୁଜ, କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛି। କିନ୍ତୁ ବିଏମସି କମିଶନର ଯେଉଁ ନୂଆ ଗାଇଡଲାଇନ ବିଷୟରେ କହିଛନ୍ତି, କ'ଣ କହିଛନ୍ତି କମିଶନର, ଟିକେ ଶୁଣିନେବା।
ବି ପେଟ୍ ରଖିବା ପାଇଁ ଚାହୁଁଛି ଆଉ ପେଟ୍ ସହିତ ଖାଲି ମାନେ ଖାଲି ଡଗ୍ସ ନାହିଁ, ଅନ୍ୟ ଆନିମଲ ମଧ୍ୟ କି ଗାୟ ବଗେରା, ତ ଏ ସବୁକୁ ନେଇକି ଗୋଟେ ବିଏମସି ଆମେ ବହୁତ ଶୀଘ୍ର ଗାଇଡଲାଇନ ନେଇକି ଆସିବୁ। ଆଉ ବଟ୍ ମୋର ଅନୁରୋଧ କି ଯେଉଁମାନଙ୍କ ପାଖରେ ପେଟ୍ ଅଛି, ତାଙ୍କ ଘରେ ତା ପାଇଁ ପ୍ରପର ସୁବିଧା ଅଛି କି ନାହିଁ, ତାପରେ ସେ ପଡ଼ୋଶୀ ଘରକୁ କିଛି ଅସୁବିଧା କରୁଛି କି, କଲୋନୀରେ ଅସୁବିଧା କରୁଛି କି, ଏସବୁ ଦେଖିବା କଥା। ତ ଏଇ ସବୁ ଜିନିଷ ଆମେ ସାମ୍ନା ରଖିକି ଗୋଟେ ଗାଇଡଲାଇନ ନେଇକି ଆସୁଛୁ। ଅନ୍ୟ କର୍ପୋରେସନରେ ବି, ଅନ୍ୟ ସିଟିଜରେ ବି ଯେଉଁ ଗାଇଡଲାଇନ ଅଛି, ତାକୁ ବି ଆମେ ସାମ୍ନା ରଖିକି କେମିତି ଭୁବନେଶ୍ୱର ପାଇଁ ଗୋଟେ ଭଲ ଭାବରେ ପିଜିଆଇ ଯୋଗୁଁ ଯେଉଁ ପେଟ୍ ଲଭର ଅଛନ୍ତି, ଆନିମଲ ଲଭର, ତାଙ୍କ ପାଇଁ ବି ଅସୁବିଧା ହେବ ନାହିଁ ଏବଂ ଲୋକମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ।